ସରକାରଙ୍କୁ ସିଧା ପ୍ରଶ୍ନ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ବିଶ୍ୱନାଥ ଦାସ ଏବଂ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ରଞ୍ଜିତା ପାଢ଼ୀ। ଆଉ ସେମାନଙ୍କ ପ୍ରଶ୍ନର କଡ଼ା ଜବାବ ବି ରଖିଛନ୍ତି ସରକାରୀ ଦଳ ବିଜେଡିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। କଂଗ୍ରେସର କହିବା କଥା, ଯେତିକି ବ୍ରତଧାରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଛି, ସେମାନେ ସୁବିଧାରେ ଧର୍ମ କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ବାକି ସମସ୍ତେ ତ ହଇରାଣ ହେଉଛନ୍ତି ନା, ସେମାନଙ୍କ ପାଇଁ କି ବ୍ୟବସ୍ଥା ହୋଇଛି?
ରାଜ୍ୟ ସରକାର ହବିଷ୍ୟାଳୀମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଥିରେ ମାତ୍ର 3024 ଜଣ ହବିଷ୍ୟାଳୀଙ୍କୁ ପଞ୍ଜୀକୃତ କରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ଯୋଗାଇ ଦିଆଯାଉଛି ଏବଂ ତାଙ୍କ ଦର୍ଶନ ପାଇଁ ତାଙ୍କୁ ବସ୍ ଯୋଗେ ନିଆଯାଉଛି ଏବଂ ତାଙ୍କୁ ଦର୍ଶନ ମଧ୍ୟ ସୁରୁଖୁରୁରେ କରାଇ ଦିଆଯାଉଛି। ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ, କେବଳ 3024 ଜଣ ହବିଷ୍ୟାଳୀରେ ଏହି ହବିଷ ସୀମିତ ନୁହେଁ, ପୁରୀରେ ଆହୁରି 20ରୁ 30 ହଜାର ବୃଦ୍ଧ ମହିଳା ମଧ୍ୟ ହବିଷ କରୁଛନ୍ତି। ସେମାନେ ବିଭିନ୍ନ ଭଡ଼ା ଘରେ, ମଠ ବାଡ଼ିରେ ଆସି ସେମାନେ ରହିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ସେମାନେ ଏଇ ଯେତେବେଳେ ମହାପ୍ରସାଦ କିଣିବାକୁ ଯାଉଛନ୍ତି, ଏବେ 100 ଟଙ୍କା ମହାପ୍ରସାଦଟା 200ରୁ 300 ଟଙ୍କା ଦେଇ କିଣିବାକୁ ତାଙ୍କୁ ପଡ଼ୁଛି ଓ ଦର୍ଶନରେ ମଧ୍ୟ ସେପରି ତାଙ୍କୁ କିଛି ବ୍ୟବସ୍ଥା କରାଯାଉ ନାହିଁ। ତେବେ ସରକାର ଯେଉଁ ହବିଷ୍ୟାଳୀ ଯୋଜନା 3024କୁ ବାଦ ଦେଲେ, ଆଉ ବାକି ହବିଷ୍ୟାଳୀମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ତାହା କହିବେ କି?
ଏ ଦେଖନ୍ତୁ, ଯେଉଁ କଥା ଆଜି କଂଗ୍ରେସ ପଚାରୁଛି, ଅତୀତରେ କଂଗ୍ରେସ ସରକାର ଦୀର୍ଘ 50-60 ବର୍ଷ ହେଲା ଓଡ଼ିଶାରେ ସେମାନେ ଶାସନ କରିଛନ୍ତି। ସେମାନେ କହିପାରିବେ କି ତାଙ୍କର ଅତୀତରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ଥିଲେ, ସେମାନେ କ'ଣ ଯୋଜନା କରିଥିଲେ? ସେମାନେ କେବେ ଚିନ୍ତା କରିଥିଲେ କି ଗୋଟେ ହବିଷ୍ୟାଳୀ ଭବନ ହେବ, ଯେଉଁଠି ହବିଷ୍ୟାଳୀ ମା ମାନେ ଆସିକି ରହିକି ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ଭବନଟା, ଜଗନ୍ନାଥ ଦର୍ଶନ କରିବେ, ପୁରୀ ଶ୍ରୀମନ୍ଦିର ଦର୍ଶନ କରିବେ, ଆଉ ଏଣ୍ଟାୟାର ସିଷ୍ଟମାଟିକାଲି ସେ 3000ରୁ 4000 ଯେଉଁ ହବିଷ୍ୟାଳୀମାନେ ରହୁଛନ୍ତି, ସେମାନେ ତାଙ୍କର ରହିବା, ଖାଇବା ପିଇବା ବ୍ୟବସ୍ଥା, ତାଙ୍କର ହେଲ୍ଥ ଫ୍ୟାସିଲିଟି, ତାଙ୍କର ହେଲ୍ଥ ଚେକଅପ୍ଠୁ ନେଇକି ତାଙ୍କ ସାଙ୍ଗରେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି କେମିତି ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଯୋଗେଇବେ, ତା ବ୍ୟବସ୍ଥା ସୁଦୃଢ଼ ଭାବରେ କରାଯାଇଛି। ତ ଯେଉଁ କ୍ୱେଶ୍ଚନ୍ କଂଗ୍ରେସ ପଚାରୁଛି, ମୁଁ ତାକୁ କାଉଣ୍ଟର ପଚାରିବା ପାଇଁ ଚାହୁଁଛି ଯେ ଅତୀତରେ ସେମାନେ ତ ଏତେ ଦିନ ସରକାରରେ ରହିଲେ, ସେମାନେ କ'ଣ ପାଇଁ ଏ ଜିନିଷ ଚିନ୍ତା କରିପାରିଲେନି? ତ ସେଥିପାଇଁ ଯେଉଁ ପଜିଟିଭ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଆଜିକା ଡେଟ୍ରେ ପଞ୍ଜୀକୃତ ଭାବରେ ଆଜି ତ ନୂଆ ନୂଆ ପ୍ରତିବର୍ଷ ଗୋଟେ ଡିଷ୍ଟ୍ରିକ୍ଟକୁ ଗୋଟେ ନମ୍ବର ମଗାଯାଏ ଯେ ଅଫିସିଆଲି ଆପଣ ଏତିକି ଲୋକଙ୍କୁ ଆମେ ଆଣିପାରିବା, ଆଉ ସେତିକି ଲୋକ ହିଁ ଆସନ୍ତି। ଅନଅଫିସିଆଲି ତ ଅଲ୍ ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ତାଙ୍କ ପାଇଁ ବି ବହୁତ ଜାଗାରେ ସବସିଡାଇଜ ସୁବିଧା କରାଯାଇଛି। କିନ୍ତୁ ଖାଲି ଗୋଟେ ଯେଉଁ କେ ପୁରେଇବା ଭଳିଆ ଯେଉଁ ପ୍ରଶ୍ନ କରିବା, କଂଗ୍ରେସ ଯେହେତୁ ଅପୋଜିସନରେ ଅଛି, ସେମାନେ ଗୋଟେ ପ୍ରଶ୍ନ କରିବେ। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମା ମାନେ ଆଶୀର୍ବାଦ କରିଛନ୍ତି, ସେଇଭଳିଆ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଆପଣ ପୁରୀ ହେରିଟେଜ କଲଚର ପ୍ରୋଜେକ୍ଟ ବି ଯଦି ଦେଖିବେ, ଯେଉଁ ଭଳିଆ ଆଜି ବ୍ୟୁଟିଫିକେସନ୍ ହେଉଛି, ଯେଉଁ ଭଳିଆ ଆଜି ପୁରୀର ଡେଭଲପମେଣ୍ଟ ହେଇଛି, ଯେଉଁ ଭଳିଆ ପୁରୀରେ ଆଜି ସୁରୁଖୁରୁରେ ସେ ପାର୍କିଂଠୁ ନେଇକି ଲୋକ ସିଷ୍ଟମାଟିକାଲି ଯାଇକି ପୁରୀ ମନ୍ଦିର ଯେଉଁଭଳିଆ ଦର୍ଶନ କରିପାରୁଛନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ଯେଉଁମାନେ ଦର୍ଶାଳୁ ରହୁଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି।